ଆପଣମାନେ ଯେମିତି ଜାଣିଥିବେ କି ଦେଶରେ ଯେଉଁ ରୋଗ ଏବେ ବ୍ୟାପିଛି, ତ ଯେଉଁଥିପାଇଁ କି ବହୁତ ସାରା ଲୋକ ବହୁତ କିଛି ଦାନ କରିଛନ୍ତି, ବିଶେଷ କରିକି ବିଜନେସମ୍ୟାନ୍ ହୁଅନ୍ତୁ କିମ୍ବା ସିନେ ଆକ୍ଟର ହୁଅନ୍ତୁ। ତେବେ ଏମାନଙ୍କ ଭିତରେ ଆପଣମାନେ କ'ଣ ଜାଣିଛନ୍ତି କି ଭାରତୀୟ ଖେଳାଳିମାନେ ଏହି ରୋଗ ପାଇଁକି କେତେ ଟଙ୍କା ଦାନ କରିଛନ୍ତି? ତେବେ ଭାରତୀୟ ଖେଳାଳିମାନେ ଏହି ରୋଗ ବ୍ୟାପୁଥିବା ସମୟରେ ଗରିବ ଲୋକମାନଙ୍କୁ କେତେ ଟଙ୍କା ଦାନ କରିଛନ୍ତି ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ୟା ବିଷୟରେ ଆପଣ ଟିକିନିଖି ଖବର ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରନ୍ତୁ।
ଆପଣମାନେ ଯେମିତି ଜାଣିଥିବେ କି ବର୍ତ୍ତମାନ ସମୟରେ ଏହି ରୋଗର ପ୍ରଭାବ ସାରା ପୃଥିବୀ ଉପରେ ପଡ଼ିଛି ଏବଂ ଏହି ପରିସ୍ଥିତିରେ ବିଭିନ୍ନ ଦେଶର ଖେଳାଳିମାନେ ଆଗକୁ ଆସିଛନ୍ତି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁକି। ସେହିପରି ଭାବରେ ଭାରତୀୟ ଖେଳାଳିମାନେ ବି ଏଠାରେ ଆଗକୁ ଆସିଛନ୍ତି ଏବଂ ଭାରତୀୟ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁକି ଖେଳାଳିମାନେ ଆଗେଇ ଆସିଛନ୍ତି। ତେବେ ଆମେ ଆଜି ଏଠାରେ ଜାଣିବା ଭାରତୀୟ ଖେଳାଳିମାନେ ଭାରତୀୟଙ୍କ ଗରିବ ଲୋକଙ୍କ ପାଇଁକି କେଉଁଭଳି ଭାବେ ସାହାଯ୍ୟ କରୁଛନ୍ତି। ତେବେ ଏଠାରେ ପ୍ରଥମ ନମ୍ବରରେ ଆସୁଛନ୍ତି ଜସପ୍ରୀତ ବୁମରା, ଯିଏକି ଭାରତୀୟ ଟିମ୍ର ଜବରଦସ୍ତ ବୋଲର ଭାବରେ ପରିଚିତ ଥାନ୍ତି। ତେବେ ସେ ଭାରତକୁ ଏହି ଭାଇରସ ଠାରୁ ମୁକ୍ତି ପାଇବା ପାଇଁକି 5 ଲକ୍ଷ ଟଙ୍କା ଦାନ କରିଥିବା ଦେଖିବା ପାଇଁ ମିଳିଛି। 2 ନମ୍ବରରେ ରହିଛନ୍ତି ବୀରେନ୍ଦ୍ର ସେହ୍ୱାଗ। ସେ ଏହି ଦିନରେ ନିଜର ଫ୍ୟାନ୍ମାନଙ୍କୁ ସଚେତନ କରିବା ସହିତ 25 ଲକ୍ଷ ଟଙ୍କା ଦାନ କରିଥିବା ସୂଚନା ମିଳିଛି। 3 ନମ୍ବରରେ ଅଛନ୍ତି ଶିଖର ଧାୱନ। ଏହି କିଛି ଦିନ ତଳେ ସେ ଜର୍ମାନୀରୁ ଫେରିବା ପରେ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ସେ ଏବେ 10 ଲକ୍ଷ ଟଙ୍କା ଡୋନେଟ୍ କରିଛନ୍ତି। ଏହାପରେ ଅଛନ୍ତି ରୋହିତ ଶର୍ମା, ଯିଏକି ଏହି ଭାଇରସକୁ ବହୁତ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ସେ ଗରିବ ଲୋକମାନଙ୍କ ପାଇଁକି 30 ଲକ୍ଷ ଟଙ୍କା ଦାନ କରିଛନ୍ତି। ଏହାପରେ ରହିଛନ୍ତି ବିରାଟ କୋହଲି। ଏହି ରୋଗର ମୁକାବିଲା ପାଇଁକି ସାଧାରଣ ଲୋକମାନଙ୍କ ପାଇଁକି 3 କୋଟି ଟଙ୍କା ପ୍ରଦାନ କରିଛନ୍ତି ବିରାଟ କୋହଲି। ଏବଂ ଆପଣମାନେ ଯେମିତି ଜାଣିଥିବେ, ଯୁବରାଜ ସିଂଙ୍କୁ ମଧ୍ୟ ଭଲ ଭାବରେ ଜାଣିଥିବେ ଏବଂ ଏହି ଦିନରେ ଗରିବ ଲୋକମାନଙ୍କ ପାଇଁକି 25 ଲକ୍ଷ ଟଙ୍କା ଦାନ କରିଛନ୍ତି। ଏବଂ ଶେଷରେ ରହିଛନ୍ତି ଭାରତୀୟ ଦଳର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି, ଯିଏକି ବର୍ତ୍ତମାନ ସମୟରେ କେବଳ ଗରିବମାନଙ୍କର ସହାୟତା ପାଇଁକି 13 ଲକ୍ଷ ଟଙ୍କା ଦାନ କରିଥିବା ଦେଖିବା ପାଇଁ ମିଳିଛି। ତେବେ ଭାରତୀୟ ଖେଳାଳିମାନେ ଏତିକି ଟଙ୍କା ଲେଖାଏଁ ଦାନ କରିଛନ୍ତି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।